ସାମିଲ ପାଇଁ ବିଚାରାଧୀନ ଅଛି 6,23,555 ଜଣ ହିତାଧିକାରୀଙ୍କ ଆବେଦନ। 30 ଜିଲ୍ଲାରେ ପ୍ରଥମ କିସ୍ତିରେ 1,03,75,941 ପାଇଛନ୍ତି। ଦ୍ୱିତୀୟ କିସ୍ତିରେ 1,01,92,724 ଜଣ ପାଇଛନ୍ତି। ସେହିପରି ତୃତୀୟ କିସ୍ତି ପାଇଛନ୍ତି 97,65,339 ଜଣ। ବିଧାୟକ ଗଣେଶ୍ୱର ବେହେରାଙ୍କ ପ୍ରଶ୍ନର ଉତ୍ତରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକଥା ସୂଚନା ଦେଇଛନ୍ତି। ସୁଭଦ୍ରାରେ ସାମିଲ ପାଇଁ ବିଚାରାଧୀନ ଅଛି 6,23,555 ଜଣ ହିତାଧିକାରୀଙ୍କ ଆବେଦନ। 30 ଜିଲ୍ଲାରେ ପ୍ରଥମ କିସ୍ତିରେ 1,03,75,941 ହିତାଧିକାରୀ ପାଇଛନ୍ତି। ଦ୍ୱିତୀୟ କିସ୍ତିରେ 1,01,92,724 ଜଣ ହିତାଧିକାରୀ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି ଏବଂ ସେହିପରି ତୃତୀୟ କିସ୍ତି ପାଇଛନ୍ତି 97,65,339 ଜଣ ହିତାଧିକାରୀ। ବିଧାୟକ ଗଣେଶ୍ୱର ବେହେରାଙ୍କ ପ୍ରଶ୍ନର ଉତ୍ତରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକଥା କହିଛନ୍ତି ଗୃହରେ। ଏବଂ ଯେଉଁପରି ଭାବରେ ବର୍ତ୍ତମାନ ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କୁ ସଂଯୋଗ କରାଯାଉଛି, ପୂର୍ବରୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇସାରିଥିଲେ କି ଯେଉଁମାନେ ହିତାଧିକାରୀ ଅଛନ୍ତି କିମ୍ବା ଯେଉଁମାନେ ଏଲିଜିବଲ୍ ଅଛନ୍ତି ସେମାନଙ୍କୁ ଏହି ସୁଭଦ୍ରା ଯୋଜନା ଅନ୍ତର୍ଭୁକ୍ତ କରାଯିବ ଏବଂ ସେଥିପାଇଁ ସମସ୍ତ ପ୍ରକାର ଆବେଦନ ମଧ୍ୟ ସେମାନଙ୍କ ଗ୍ରହଣ କରାଯାଉଛି। କିନ୍ତୁ ଆବେଦନକୁ ଗ୍ରହଣ କରିବା ପୂର୍ବରୁ ଯେଉଁ କ୍ରାଇଟେରିଆ ରହିଛି ସେ କ୍ରାଇଟେରିଆକୁ ଠିକ୍ରେ ଫୁଲଫିଲ୍ କରାଯିବା ନେଇ ବ୍ୟବସ୍ଥା କରାଯାଉଛି ଏବଂ ସେ କ୍ରାଇଟେରିଆ ଭିତରେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ରହୁଛନ୍ତି କିମ୍ବା ଯେଉଁମାନେ ଆବେଦନକାରୀଙ୍କ ଭିତରେ ଅଯୋଗ୍ୟ ହିତାଧିକାରୀ ରହୁଛନ୍ତି ସେମାନଙ୍କୁ ବାଦ ପକାଯାଉଛି। ଯେଉଁମାନେ ଯୋଗ୍ୟ ଅଛନ୍ତି, ଯେଉଁମାନଙ୍କର ବୟସ 18 ବର୍ଷରୁ ଅଧିକ ଅଛି, ସେମାନଙ୍କୁ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ଏବଂ ସେହି କ୍ରମରେ ବର୍ତ୍ତମାନ ସେ ରାଜ୍ୟ ସରକାର ସେ ନେଇକି ପଦକ୍ଷେପ ନେଉଛନ୍ତି। ସୁଭଦ୍ରାରେ ସାମିଲ ହେବା ପାଇଁ ଯେଉଁମାନେ ଏଲିଜିବଲ୍ ଅଛନ୍ତି, ଯେଉଁ କ୍ରାଇଟେରିଆ ଅଛି ସେ କ୍ରାଇଟେରିଆକୁ ଫୁଲଫିଲ୍ କରୁଥିବା ହିତାଧିକାରୀଙ୍କୁ ଏଥିରେ ଆଡ୍ କରାଯିବ। ଏବଂ ଯାହା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉତ୍ତରରେ କହିଛନ୍ତି ବିଧାୟକ ଗଣେଶ୍ୱର ବେହେରାଙ୍କ ପ୍ରଶ୍ନର ଉତ୍ତରରେ, ସୁଭଦ୍ରାରେ ସାମିଲ ପାଇଁ ବିଚାରାଧୀନ ଅଛି 6,23,555 ଜଣ ହିତାଧିକାରୀଙ୍କ ଆବେଦନ। 30 ଜିଲ୍ଲାରେ ଯେତେବେଳେ ପ୍ରଥମ କିସ୍ତି ଦିଆଯାଇଥିଲା 1,03,75,941 ହିତାଧିକାରୀ ଏହାଦ୍ୱାରା ଉପକୃତ ହୋଇଛନ୍ତି। ଦ୍ୱିତୀୟ କିସ୍ତିରେ 1,01,92,724 ଜଣ ହିତାଧିକାରୀ ଉପକୃତ ହୋଇଛନ୍ତି। ତୃତୀୟ କିସ୍ତି ପାଇଛନ୍ତି 97,65,339 ଜଣ। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇକି ଉତ୍ତର ରଖିଛନ୍ତି ବିଧାନସଭାରେ। ସହଯୋଗୀ ଅଜେଶ ମଲ୍ଲିକ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅଜେଶ, ସବିଶେଷ ଅପଡେଟ୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, କ'ଣ କହିଛନ୍ତି ଉପମୁଖ୍ୟମନ୍ତ୍ରୀ?
ଦେଖନ୍ତୁ, ଆଗକୁ ସୁଭଦ୍ରାର ଚତୁର୍ଥ କିସ୍ତି ମଧ୍ୟ ମିଳିବ, ଯେହେତୁ ଆନ୍ତର୍ଜାତୀୟ ମହିଳା ଦିବସରେ ମଧ୍ୟ ଚତୁର୍ଥ କିସ୍ତି ମିଳିବାକୁ ଯାଉଛି। କିନ୍ତୁ ବଡ କଥା ହଉଛି, ଯେତେବେଳେ ପ୍ରଥମ କିସ୍ତିରେ ଯୋଉ ରହିଥିଲା 1,03,75,941 ଜଣ ମହିଳା ପ୍ରଥମ କିସ୍ତି ପାଇଥିଲେ, କିନ୍ତୁ ଏ ସଂଖ୍ୟା ଦ୍ୱିତୀୟ କିସ୍ତିରେ ଆପଣ ଦେଖିବେ 1 କୋଟି 1 ଲକ୍ଷକୁ କମିଥିଲା, ଅର୍ଥାତ୍ 1,01,92,724 ଜଣ ହିତାଧିକାରୀ ପାଇଥିଲେ। ଆଉ ତୃତୀୟ କିସ୍ତିରେ ସଂଖ୍ୟା ମଧ୍ୟ 97,000କୁ କମିଥିଲା, 97,65,339। କିନ୍ତୁ ବଡ କଥା ହଉଛି, ଯେତେବେଳେ ଫିଲ୍ଡ ଭେରିଫିକେସନ ହେଇଥିଲା ପୂର୍ବରୁ ମଧ୍ୟ ଦେଖିବେ, ସପ୍ତାହ ପୂର୍ବରୁ ମଧ୍ୟ ଏକ ତଥ୍ୟ ମଧ୍ୟ ଆସିଥିଲା, ଫିଲ୍ଡ ଭେରିଫିକେସନ କରାଯାଇଥିଲା ଆଉ ତା ଦ୍ୱାରା 17 ଲକ୍ଷ ମଧ୍ୟ ନୂଆ ହିତାଧିକାରୀଙ୍କୁ ମଧ୍ୟ ଆଡ କରାଯାଇଛି, ଅର୍ଥାତ୍ ସେମାନେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ କିସ୍ତି ପାଇବେ। କିନ୍ତୁ ୟାର ଭିତରେ ବଡ କଥା ହଉଛି ଯେ ଏବେ ବି ଆବେଦନ କରୁଛନ୍ତି ସୁଭଦ୍ରା ପାଇଁ, ଯୋଉ 6,23,555 ଜଣ ହିତାଧିକାରୀ ଆବେଦନ କରୁଛନ୍ତି, ତାହା ବର୍ତ୍ତମାନ ବିଚାରାଧୀନ ରହିଛି। ହୁଏତ ଆଗକୁ ଏ ହିତାଧିକାରୀ ମାନଙ୍କର ଯେତେବେଳେ ଭେରିଫିକେସନ ହବ ଡକ୍ୟୁମେଣ୍ଟ, ଏମାନଙ୍କ ଭିତରେ ମଧ୍ୟ ଅନେକ ହିତାଧିକାରୀ ମଧ୍ୟ ସାମିଲ ହୋଇପାରନ୍ତି। ଯେହେତୁ ଆପଣ ଦେଖିବେ ଇନକ୍ଲୁଡିଂ ଏକ୍ସକ୍ଲୁଡିଂ ପ୍ରୋସେସ ମଧ୍ୟ ଜାରି ରହିଛି, କାରଣ ଯୋଉମାନଙ୍କର 21 ବର୍ଷ ପୂରିଛି ସେମାନେ ମଧ୍ୟ ଆବେଦନ କରିପାରିବେ। ନୂଆ ପୋର୍ଟାଲ ମଧ୍ୟ ଖୋଲିଛି। ପୂର୍ବରୁ ଯୋଉ ସପ୍ତାହ ପୂର୍ବରୁ ମନ୍ତ୍ରୀ ଯୋଉ ତଥ୍ୟ ରଖିଥିଲେ, ସେ ତଥ୍ୟ ଥିଲା କି 2,26,000 ମଧ୍ୟ ଆବେଦନ କରିଥିଲେ। ଏବେ ସଂଖ୍ୟା ମଧ୍ୟ ପହଞ୍ଚିଲାଣି 6,23,555 ଜଣ ତାର ଆବେଦନ କଲେଣି ନୂଆ। ହୁଏତ ସେମାନଙ୍କର ଯାଞ୍ଚ କରାଯିବ, ଯୋଉମାନେ ଏଲିଜିବୁଲ ରହିଛନ୍ତି ସେମାନଙ୍କୁ ସେଇ ହିସାବରେ ମଧ୍ୟ ତାଲିକାରେ ମଧ୍ୟ ଅନ୍ତର୍ଭୁକ୍ତ କରାଯିବ। ଅର୍ଥାତ୍ ଯୋଉ ଚତୁର୍ଥ କିସ୍ତି ଅର୍ଥ ମିଳିବ ସେତେବେଳକୁ ମଧ୍ୟ ହିତାଧିକାରୀଙ୍କ ସଂଖ୍ୟା ମଧ୍ୟ ପୁନର୍ବାର ମଧ୍ୟ ବଢି ଯାଇଥିବ। କିନ୍ତୁ ଯୋଉମାନେ ଆପଣ ଦେଖିବେ, ଯୋଉମାନଙ୍କର ଥିଲା ପୂର୍ବରୁ ମଧ୍ୟ ପ୍ରଥମ କିସ୍ତି ଆଉ ଦ୍ୱିତୀୟ କିସ୍ତି ହାତେଇଥିଲେ, ଆଉ ତୃତୀୟ କିସ୍ତିରେ ମଧ୍ୟ ସେମାନେ ମଧ୍ୟ ଆଡ ହୋଇନାହାନ୍ତି। 8 ଲକ୍ଷ ଭଳି ମଧ୍ୟ ସଂଖ୍ୟା ମଧ୍ୟ କମିଥିଲା, କ୍ଷମା କରିବେ, ପ୍ରାୟ 3ରୁ 4 ଲକ୍ଷ ସଂଖ୍ୟା ମଧ୍ୟ କମିଥିଲା ଦ୍ୱିତୀୟ କିସ୍ତି ତୁଳନାରେ। କିନ୍ତୁ ଯେହେତୁ ଚତୁର୍ଥ କିସ୍ତି ବର୍ତ୍ତମାନ ହବ, ନୂଆ ଯେତେବେଳେ ଆବେଦନ କରୁଛନ୍ତି ଏ ସଂଖ୍ୟା ପୁନର୍ବାର ମଧ୍ୟ ବଢିପାରେ। ଯେହେତୁ ମହିଳା ଓ ଶିଶୁ ବିକାଶ ବିଭାଗ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗୃହରେ ଏ ତଥ୍ୟ ମଧ୍ୟ ରଖିଛନ୍ତି, ଅର୍ଥାତ୍ ଆବେଦନ ଚାଲିଛି। ଗୋଟେ କଥା ଏଥିରୁ ସ୍ପଷ୍ଟ ଜଣାଯିବ କି ଆବେଦନ ବର୍ତ୍ତମାନ ପ୍ରକ୍ରିୟା ମଧ୍ୟ ଚାଲିଛି। ଯୋଉ ପୋର୍ଟାଲ ଖୋଲିବା ପରେ।
ନୂଆ ଯୋଉମାନେ ରହିଛନ୍ତି ଏଲିଜିବଲ ହିତାଧିକାରୀ, ସେମାନେ ଆବେଦନ କରୁଛନ୍ତି। ଆଉ ଯାଞ୍ଚ ପରେ ହୁଏତ ଏ ସଂଖ୍ୟା କେତେ ରହିବ ତାର ଗୋଟେ ତମାମ ଚିତ୍ର ସାମ୍ନାକୁ ଆସିବ।
ବିଲକୁଲ, 21 ବର୍ଷରେ ଯେଉଁମାନେ ପଦାର୍ପଣ କରୁଛନ୍ତି ସେମାନେ ଏଲିଜିବଲ ରହୁଛନ୍ତି ଏବଂ ଯେଉଁ କ୍ରାଇଟେରିଆ ଅନ୍ତର୍ଗତ ବର୍ତ୍ତମାନ ସୁଭଦ୍ରା ହିତାଧିକାରୀଙ୍କୁ ଚୟନ କରାଯାଉଛି, ତା ଭିତରେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ରହିଲେ ସେମାନଙ୍କୁ ବାଦ ଦିଆଯାଉଛି, କିନ୍ତୁ ଯେଉଁମାନେ ଯୋଗ୍ୟ ଅଛନ୍ତି ସେମାନେ କେମିତି ବାଦ ନ ପଡ଼ିବେ ତା ଉପରେ ରାଜ୍ୟ ସରକାର ଏବଂ ବିଭାଗ ନଜର ରଖିଛି। ଏବଂ ସେହି କ୍ରମରେ ବର୍ତ୍ତମାନ ଯେଉଁପରି ଭାବରେ ନିଜେ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି କି 6,23,555 ଜଣ ହିତାଧିକାରୀଙ୍କ ଆବେଦନ ବିଚାରାଧୀନ ଅଛି, ତାମାନେ ପରବର୍ତ୍ତୀ ସମୟରେ ହିତାଧିକାରୀଙ୍କ ସଂଖ୍ୟା ଆହୁରି ବଢ଼ିପାରେ ଏବଂ ତା ଉପରେ ରାଜ୍ୟ ସରକାର ନଜର ରଖିଛନ୍ତି। ଧନ୍ୟବାଦ ଅଜେଶ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। 30 ଜିଲ୍ଲାରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତି ପରେ ବର୍ତ୍ତମାନ ଚତୁର୍ଥ କିସ୍ତି ଯେତେବେଳେ ଦେବାର ପାଳି ଆସିଛି, ସେହି ସମୟରେ ସାମିଲ ପାଇଁ 6 ଲକ୍ଷରୁ ଅଧିକ।